ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଚନ୍ଦ୍ରଙ୍କ ସାଙ୍ଗେ ଅନ୍ୟ ଗ୍ରହ ବସିଥିଲେ କି ଦୋଷ ଲାଗିଥାଏ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ଚନ୍ଦ୍ର ଆଉ ସୂର୍ଯ୍ୟ ଜାତକର ଯେକୌଣସି ଘରେ ବସନ୍ତୁ ନା କାହିଁକି, ଅମାବାସ୍ୟା ଦୋଷ ଲାଗିଥାଏ। ଦ୍ୱିତୀୟଟି ହେଉଛି ଚନ୍ଦ୍ର ଆଉ ମଙ୍ଗଳ ମିଶି ରହିଥିଲେ ମହାଲକ୍ଷ୍ମୀ ଯୋଗ ବନିଥାଏ। ତୃତୀୟଟି ହେଉଛି ଚନ୍ଦ୍ର ଆଉ ଗୁରୁ ମିଶି ରହିଥିଲେ ଗଜକେଶରୀ ଯୋଗ ବନିଥାଏ। ଚତୁର୍ଥଟି ହେଉଛି ଚନ୍ଦ୍ର ଆଉ ଶୁକ୍ର ମିଶି ବସିଥିଲେ ଐଶ୍ୱର୍ଯ୍ୟ ଯୋଗ ବନିଥାଏ। ପଞ୍ଚମଟି ହେଉଛି ଚନ୍ଦ୍ର ଆଉ ଶନି ଜାତକର ଯେକୌଣସି ଘରେ ବସନ୍ତୁ ନା କାହିଁକି, ବିଷ ଯୋଗ ବନିଥାଏ। ଷଷ୍ଠଟି ହେଉଛି ଚନ୍ଦ୍ର ଆଉ ରାହୁ ଜାତକର ଯେକୌଣସି ଘରେ ବସନ୍ତୁ ନା କାହିଁକି, ଚନ୍ଦ୍ର ସାଙ୍ଗରେ ରାହୁ ବା କେତୁ, ଦୁଇଟି ଗ୍ରହ ରାହୁ ବା କେତୁ ଚନ୍ଦ୍ରଙ୍କ ସାଙ୍ଗରେ ବସିଥିଲେ ଚନ୍ଦ୍ରଗ୍ରହଣ ଦୋଷ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।